8 ଦିନ ହେଲା ରହିଛୁ, ଜ୍ୱର ଥଣ୍ଡାରେ ବାହାରି ପାରୁନୁ। ଆଉ
କ'ଣ ଖାଉଛନ୍ତି?
ଖାଇବୁ କ'ଣ, ସେଇଭଳି ଶାଗ ମୁଗ ଯାହା ସେ ପାରୁଛୁ ସିଝେଇକି ଖାଉଛୁ। ଆଉ ଏବେ ବଜାର ଫାଟ ଯାଇପାରୁନୁ।
8 ଦିନ ହେବ ଏଇ ପାଣି ଭିତରେ ହନ୍ତସନ୍ତ ହେଉଛୁ। ବାହାର ଦୁନିଆ କେମିତି ଦେଖାଯାଏ ଆମେ ଭୁଲିଗଲୁଣି। ଖାଇବାକୁ କିଛି ନାହିଁ, ଘରେ ଘରେ ଜ୍ୱର ଥଣ୍ଡା ସ୍ଥିତି। ଆଉ ଏହାରି ଭିତରେ ବଞ୍ଚିବାକୁ ଆମେ ସଂଘର୍ଷ କରୁଛୁ। ବନ୍ୟା ପାଣି କମିବା ପରେ ଧୀରେ ଧୀରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଜଳସ୍ତର କମିଛି ସତ, କିନ୍ତୁ ଭାଙ୍ଗି ଦେଇଛି ନଈକୂଳିଆ ଲୋକଙ୍କ ମେରୁଦଣ୍ଡ। ଏ ଚିତ୍ର ଭଦ୍ରକ ଜିଲ୍ଲା ବାସୁଦେବପୁରର। ମନ୍ତେଇ ନଦୀରେ ପାଣି ମାଡ଼ି ଆସିବା ପରେ ଇଏ ତା ପରର ଚିତ୍ର। ବନ୍ୟା ସ୍ଥିତିଠୁ ବଳିଯାଇଛି ଏଠି କୁମ୍ଭୀର ଭୟ। ଆଣ୍ଠୁଏ ଉଚ୍ଚରେ ପାଣି ଭିତରେ ବୁଲୁଛନ୍ତି ମାଳମାଳ କୁମ୍ଭୀର। ଆଉ ଏହାରି ଭିତରେ ବାହାରକୁ ଯିବାକୁ ଡର ଲାଗୁଛି। ତେଣୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ଶୁଖିଲା ଖାଦ୍ୟ।
ବନ୍ୟା ପାଣି ସୋମବାର ରାତି ମଙ୍ଗଳବାରଠୁ ଏଇଭଳି ଭାବରେ ବନ୍ୟା ପାଣି ଅଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଆମ ବସ୍ତିର ପଦ୍ମପୁର ବୀରସ ମୁଖ୍ୟ ରାସ୍ତା, ଦଧିବାମନପୁର ଗ୍ରାମ ଆମର ମୁଖ୍ୟ ଗାଁ। କିନ୍ତୁ ଆମେ ଏମିତି ପରିସ୍ଥିତିରେ ଆମେ ଦୁଇଟା ବସ୍ତି ଅଛୁ, ଗୋଟେ 1 ନମ୍ବର ୱାର୍ଡ଼ ଡାଙ୍ଗମାଳ ସୁନାମୁହିଁ ଏବଂ ଦଧିବାମନପୁରଠୁ ସୁନାମୁହିଁକି ଆସିଥିବା ପ୍ରଧାନମନ୍ତ୍ରୀ ସଡ଼କର ଯେଉଁ ରାସ୍ତା, ସେଥିରେ 3 ଫୁଟ 4 ଫୁଟ ପାଣି। ମଙ୍ଗଳବାରଠୁ ଏପର୍ଯ୍ୟନ୍ତ ଆମେ ବଜାର ଯାଇପାରୁନାହାନ୍ତି, ଲୋକମାନେ ଯାଇପାରୁନାହାନ୍ତି ଏବଂ ଯାହା ଖାଦ୍ୟ ଘରେ ସଂଗ୍ରହ କରିଦେଇଥିଲେ ସେଇଥିରେ ଚଳୁଛନ୍ତି। ମାର୍କେଟ ବି ଯାଇପାରୁନାହାନ୍ତି, କାହାକୁ ଜ୍ୱର ଥଣ୍ଡା ହେଲେ ବି ସିଏ କୌଣସି ପ୍ରକାର ଯାଇପାରୁନାହାନ୍ତି।
ଧୀରେ କମୁଛି ବନ୍ୟା ପାଣି, କିନ୍ତୁ ଲୋକଙ୍କର କମୁନି ଏଯାଏ ଦୁର୍ଦ୍ଦଶା। ବନ୍ୟା ପାଣି ଯେତେ କମି କମି ଯାଉଛି, ଲୋକଙ୍କର ଦୁର୍ଦ୍ଦଶା ଦୁଇ ଗୁଣିତ ହେବାକୁ ଯାଉଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପାଣି ଘେରରେ ଅଛନ୍ତି, ଜଳବନ୍ଦୀରେ ଯେଉଁମାନେ ପରିବାର ଅଛନ୍ତି, ସେମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ ସେ ପାଇଁ ପ୍ରଶାସନ ତତ୍ପର ହେଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ସୁନାମଇ ଗାଁରେ ବର୍ତ୍ତମାନ ଅଛୁ, ଯେଉଁଟାକି ମନ୍ତେଇ ପାଖରେ ଆମେ ବର୍ତ୍ତମାନ ଅଛୁ। ଗୋଟିଏ ପଟେ ମନ୍ତେଇରେ କୁମ୍ଭୀର ଭୟ, ଅନ୍ୟପଟେ ବନ୍ୟା ପାଣି ଭୟ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଓଡ଼ିଶା ପାଇଁ ଆଣିଦେଇଛି ବଡ଼ ଦୁଃଖ। ଛାରଖାର ଗାଁ ଗଣ୍ଡା, ଜୀବନ ଜୀବିକା। ନଦୀର ଜଳସ୍ତର ହୁଏତ ତଳକୁ ଖସୁଛି, ହେଲେ ଉଜୁଡ଼ି ଯାଇଥିବା ସଂସାରକୁ ଦେଖି ଏବେ ଲୋକଙ୍କ ଆଖିରୁ ଲୁହ ଶୁଖୁନି। କେଉଁଠି ଘର ଭାଙ୍ଗି ମାଟିରେ ମିଶିଛି ତ ଆଉ କେଉଁଠି ବୁଡ଼ି ରହିଛି ବର୍ଷ ବର୍ଷକର ସଞ୍ଚିତ ଧନ। ଅନେକ ସ୍ଥାନରେ ପ୍ରଶାସନିକ ସହାୟତା ପହଞ୍ଚି ନଥିବା ବେଳେ ବୁଢ଼ାବଳଙ୍ଗ ଓ ବୈତରଣୀର ବନ୍ୟା ଲକ୍ଷ ଲକ୍ଷ ଲୋକଙ୍କୁ କରିଦେଇଛି ଅସହାୟ। ବୈତରଣୀ ଓ ସାଳନ୍ଦୀର ଜଳସ୍ତର କମିଥିଲେ ବି ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ତାଣ୍ଡବ ରଚିଛି ବନ୍ୟା। ବିଶେଷ କରି ତଳିଆ ଅଞ୍ଚଳ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ପରିସ୍ଥିତି ଅତି ଜଟିଳ। ବାସୁଦେବପୁର ମନ୍ତେଇ ନଦୀ କୂଳିଆ ଗାଁଗୁଡ଼ିକ ଏବେ ପାଣି ଘେରରେ। ଗୋଟିଏ ପଟେ ବନ୍ୟା ପାଣିର ଘେରା, ଅନ୍ୟପଟେ କୁମ୍ଭୀର ଭୟ। ପାଣିକୁ ଓହ୍ଲାଇବାକୁ ଲୋକେ ଭୟ କରୁଛନ୍ତି। ମଣିଷ ସହ ଗାଈଗୋରୁ ବି ଉପାସରେ ରହୁଛି। ଇଏ ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ବର୍ଷା କମିଛି, ବନ୍ୟା ବି କମୁଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ସତେ ଯେମିତି ବଢ଼ି ଚାଲିଛି।
ବହୁତ ଇଏ କହଦ ହେଉଛି ରହିବା ପାଇଁ। ଆଉ ଏଠି ଗୋରୁ ଗାଈ ମଣିଷ ପିଲା ସବୁ ଆସିକି ଏଇ ଉପରେ ରହିଛନ୍ତି। ଏଇ ଟିକେ ଟିକିରା ଅଛି, ସେଇଠି ଆସିକି ତମ୍ବୁ ମାରିକି ଆମେ ରହିଛୁ। ଆଉ ଏମିତି ଖାଇବା ପାଇଁ ବି ବହୁତ ହଇରାଣ, ରୋଷେଇ ବାସେଇବା ପାଇଁ ଘର ଦ୍ୱାର ବି ନାହିଁ ସବୁ।
କଣ ଖାଇଛନ୍ତି ଆଜି? କଣ ଖାଉଛନ୍ତି 6 ଦିନ ହେଲା?
ଏଇ ଏମିତି ଯାହା ଯେମିତି ମୁଢ଼ି ଫୁଡ଼ି ଅଛି, ଆଣିକି ଆଗରୁ ରଖିଥିଲେ ସେମିତି, ନହେଲେ ନାହିଁ ଆଉ।
ଦେଖ, ଗାଈ ମାଇ ଛେଳି ମଣିଷ କେତେ ଅବସ୍ଥା ହେଉଛି ଦେଖ ତମେ। ଆମେ କହିନେ ସରକାର କିସ ମାନିବ ନା।
କେହି ପହଞ୍ଚିଲେଣି ତମ ପାଖକୁ? 6 ଦିନ ହେଇଗଲାଣି ଆଜି।
କିଏ ପହଞ୍ଚିଛି? ଆଜି ପରା ଆସିଲେ, କହୁଛନ୍ତି ଛକରୁ ପଳେଇଲା।
ଆଚ୍ଛା।
ଆଉ
ଯେତେବେଳେ କେହି ବି ଆସୁଛନ୍ତି ସାହାଯ୍ୟ ପାଇଁ, ଯେତେବେଳେ ପାଣିର ସ୍ରୋତ ଦେଖୁଛନ୍ତି, ସେତେବେଳେ 2-2.5 କିଲୋମିଟର ଦୂରରୁ ସେତେବେଳେ ସେଇଠୁ ହିଁ ସେମାନେ ଫେରି ଯାଉଛନ୍ତି। କୌଣସି ରୋଗ ବୈରାଗ ଗାଁରେ କାହାକୁ ତ ଜ୍ୱର ବି ହେଇଥିବ।
ଏଠି ଆସିପାରିବେନି, ଗାଡି ଫାଡି ପହଞ୍ଚିନି। କେତେ ତାଙ୍କୁ ବୋହିକି ନେବୁ? ସବୁ ମଣିଷ ଘର ଦ୍ୱାର ଭାଙ୍ଗିକି ଦେଖୁନି, ପୋଖରୀ ଆଡେ ରହିଛନ୍ତି।
କେବଳ ଏ ଦୁଇଟି ଜିଲ୍ଲା ନୁହଁ, ଯାଜପୁରଠୁ ଆରମ୍ଭ କରି ବୌଦ୍ଧ, ସୁନ୍ଦରଗଡ଼ ଏଭଳି ଅନେକ ଜିଲ୍ଲା ଏ ଯାବତ୍ ବନ୍ୟାର ଆଁରୁ ମୁକୁଳି ପାରୁନି। ଯେଉଁଠି ପାଣି କମିଛି, ସେଠି ଉଜୁଡ଼ା ସଂସାରର ଚିତ୍ର ଦେଖି ମୁଣ୍ଡରେ ହାତ ଦେଉଛନ୍ତି ବନ୍ୟା ବିପନ୍ନ। ଚାଷବାସ ସବୁ ଛାରଖାର ହୋଇଛି, ବନ୍ୟାର ଭୟଙ୍କର ସୁଅ ହୁଏତ ଥମିଯାଇଛି, ହେଲେ ଏଠି ଛାଡ଼ିଯାଇଛି ଶୂନ୍ୟତା, ଭଙ୍ଗା ଚାଳ ଛପର ଆଉ ଉଜୁଡ଼ି ଯାଇଥିବା ଗୋଟିଏ ଗୋଟିଏ ସଂସାର। Bureau report, Odisha reporter.